ପୁଣି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ମୁଖ୍ୟମନ୍ତ୍ରୀ ମୋହନ ମାଝି 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବିଜେପି ସାଂସଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ସାଂସଦଙ୍କୁ ଭେଟି ଆଲୋଚନା କରିବେ। ଉଭୟ ମୋହନ ଏବଂ ମନମୋହନଙ୍କର ସମାନ ସମୟରେ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଥିଲେ। ଏହି ସମୟରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମନୋହର ଲାଲ ଖଟ୍ଟରଙ୍କୁ ଭେଟିଥିଲେ। ଶନିବାର ମନମୋହନ ଓଡ଼ିଶା ଫେରିଥିଲେ ବି ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀରେ ଥିଲେ। ମନମୋହନ ପୁଣି ଦିଲ୍ଲୀ ଯିବା ପରେ ଉଭୟ ନେତାଙ୍କ ସହିତ କେନ୍ଦ୍ରୀୟ ନେତୃତ୍ବଙ୍କ ସହିତ ମାରାଥନ ଆଲୋଚନା ହୋଇଛି। ନିଗମ ବୋର୍ଡରେ ନିଯୁକ୍ତିଠାରୁ ନେଇ ନୂଆ ଟିମ୍ ଗଠନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଦେବାଶିଷ ସାସମଲ ସିନିୟର ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଦେବାଶିଷ, ସୂଚନା ଏବେ କ'ଣ ଆସୁଛି? ଆମେ ଆଗରୁ ବି ଆଲୋଚନା କରିଛନ୍ତି ବାବଦରେ, ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, କାହିଁକିନା ଯାହା ଜଣାପଡୁଛି ଗୋଟେ ଚୂଡ଼ାନ୍ତ ବୋଧେ ନିଷ୍କର୍ଷକୁ ଆସିଗଲେଣି, ଯୋଉଥିପାଇଁ ଘନ ଘନ ଇଏ ଦିଲ୍ଲୀ ଗସ୍ତ ରହୁଛି ଏବଂ ଗୋଟେ ଫ୍ରିକ୍ୱେଣ୍ଟ ଗସ୍ତ ଆମେ ଦେଖୁଛନ୍ତି ଆ ଭିତରେ।
ଦେଖନ୍ତୁ, ମୋହନ ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତ ଏହାରି ଭିତରେ ଚାରି ଚାରି ଥର ଦିଲ୍ଲୀ ଗସ୍ତ କରିଛନ୍ତି ଏକତ୍ରିତ ଭାବରେ। ଏବଂ ଦେଖିବାକୁ ଗଲେ ଆମେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ମନମୋହନ ସାମଲ ଦିଲ୍ଲୀରୁ ଆସିଥିଲେ ଏବଂ ଦିନକ ପରେ ସେ ମଧ୍ୟ ଡକରା ପାଇ ଦିଲ୍ଲୀ ଗସ୍ତ କରିଛନ୍ତି। ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ସକାଳେ ଦିଲ୍ଲୀ ଗସ୍ତ କରିଛନ୍ତି। କୁହାଯାଉଛି ଯେ ସାଂସଦମାନଙ୍କ ସହିତ ବୈଠକ ରହିବ, ଯେହେତୁ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ 2 ଦିନ ପୂର୍ବରୁ ଯେତେବେଳେ ଦିଲ୍ଲୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେହି ସମୟରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଥିଲେ। ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ମନୋହରଲାଲ ଖଟ୍ଟରଙ୍କ କଥା କୁହନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ଏମାନଙ୍କ ସହିତ ବୈଠକ ରହିଥିଲା, ଆଲୋଚନା କରିଥିଲେ ଓଡ଼ିଶାର ଉନ୍ନତି ପାଇଁ, ପ୍ରଗତି ପାଇଁ। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯାହାକି ଆଲୋଚନା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ନିଯୁକ୍ତି ଏବଂ ଅଫିସ ବିୟରର କଥା, ସେଗୁଡ଼ିକ ଆଲୋଚନା କେଉଁଠି ନା କେଉଁଠି ଅଧୁରା ରହିଯାଇଥିଲା। ସାଙ୍ଗଠନିକ ନେତୃତ୍ୱଙ୍କ ସହିତ ବୈଠକ ହୋଇପାରିନଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଏକ ଫଟୋ ମଧ୍ୟ ଆସିଥିଲା ଯେଉଁଠି ମୋହନ ଚରଣ ମାଝୀ ଉପସ୍ଥିତ ରହିଥିଲେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଥିଲେ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଥିଲେ, ଅନୁରୂପ ଭାବରେ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ଥିଲେ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଥିଲେ। କିନ୍ତୁ ଦେଖିବାକୁ ଗଲେ ଯେଉଁ ବୈଠକ ରହିବା କଥା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ, ସେ ବୈଠକ ହୋଇପାରିନଥିଲା। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବୋଧହୁଏ କେନ୍ଦ୍ରୀୟ ନେତୃତ୍ୱ ସମୟ ଦେଇପାରିନଥିଲେ। କିନ୍ତୁ ତାର ପରବର୍ତ୍ତୀ ସମୟରେ 2 ଦିନ ପରେ ପୁଣି ଥରେ ଦିଲ୍ଲୀ ଡାକରା ପାଇ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆଜି ସକାଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ଚଳିତ ଯାହାକି ଗସ୍ତ ରହିଛି, ଏହି ଗସ୍ତ ଏକ ଚୂଡ଼ାନ୍ତ ବା ନିଷ୍କର୍ଷ ଆଣିବ ବୋଲି ଆମେ କହିପାରିବା। କାରଣ ଅନେକ ଦିନ ଧରି ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ଲାଗି ରହିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବା ନେଇ ସମସ୍ତ ପ୍ରକାର ଦେଖିବାକୁ ଗଲେ ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ମଧ୍ୟ ଶେଷ ହୋଇଛି। କେବଳ କେନ୍ଦ୍ରୀୟ ନେତୃତ୍ୱଙ୍କର ପରାମର୍ଶ ଏବଂ ତାଙ୍କର ଦିଗ୍ଦର୍ଶନର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ମୌସୁମୀ ଅଧିବେଶନ ଯେହେତୁ ଆଗାମୀ 18 ତାରିଖରେ ହେବାକୁ ଯାଉଛି, ତା ପୂର୍ବରୁ କିମ୍ବା ତାର ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଯେଉଁଭଳି ଭାବେ 6ଟି ମନ୍ତ୍ରୀପଦ ମୋହନ ସରକାରରେ ଖାଲି ପଡ଼ିଛି ତାକୁ ପୂରଣ କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଯେହେତୁ 16 ଜଣ ମନ୍ତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ, ସେଇ 16 ଜଣ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ମଧ୍ୟ ରହୁଛି, କାର୍ଯ୍ୟଭାର ମଧ୍ୟ ରହୁଛି। ଏହାକୁ କିଭଳି ଭାବେ ହାଲକା କରାଯିବ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, ଏହା ପ୍ରଥମ ଏବଂ ଗୁରୁ ଦାୟିତ୍ୱ ରହିବ ଉଭୟ ସଂଗଠନ ହିସାବରେ ମନମୋହନ ସାମଲଙ୍କର ଏବଂ ସରକାର ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଅନ୍ୟପଟେ ଆପଣ ଦେଖନ୍ତୁ, 15 ମାସ ସମୟ ରହିଛି, ବିତି ଯାଇଛି ସରକାର ଆସିବାର ଏବଂ ବୋର୍ଡ ନିଗମ ନିଯୁକ୍ତି ଏପର୍ଯ୍ୟନ୍ତ ହୋଇପାରି ନାହିଁ। କେବେ ହେବ, କେବେ ଏ ଯେଉଁ ନେତୃତ୍ୱମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ଲଢ଼େଇ କରିଥିଲେ, ବିଜେପି ସରକାର ଆସିବା ପାଇଁ କାର୍ଯ୍ୟ କରିଥିଲେ, ତୃଣମୂଳ ସ୍ତରରେ କାର୍ଯ୍ୟ କରିଥିଲେ, ସେମାନେ ଅନାଇ ବସିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ବୋର୍ଡ ନିଗମ ନିଯୁକ୍ତି ହୋଇପାରି ନାହିଁ। ତେଣୁ ତା ମଧ୍ୟ ଏକ ଗୁରୁତ୍ୱ ବହନ କରେ ସାଙ୍ଗଠନିକ କ୍ଷେତ୍ରରେ, କାରଣ ସାଙ୍ଗଠନିକ କ୍ଷେତ୍ରରେ କିଭଳି ଭାବରେ ଯେଉଁ ନେତୃତ୍ୱମାନେ ଅପେକ୍ଷାରତ ଅଛନ୍ତି ସେମାନଙ୍କୁ ନିଗମ ଲଡୁ ନିଶ୍ଚିନ୍ତ ଦେବେ ମୋହନ ଏବଂ ମନମୋହନଙ୍କ ଯୋଡ଼ି। ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦାୟିତ୍ୱ ନେବା ପରେ ତାଙ୍କର ଟିମ୍ ଗଠନ ଏଯାବତ୍ ହୋଇପାରି ନାହିଁ। ସେ ସିଧାସଳଖ ଯେତେବେଳେ ଦାୟିତ୍ୱ ନେଇସାରିଥିଲେ, ସିଧାସଳଖ କହିଥିଲେ ଏକ ଯୁବ ଅଭିଜ୍ଞର ଟିମ୍ ଗଠନ କରାଯିବ ଏବଂ ଏହି ଟିମ୍ ଆଗାମୀ ଦିନରେ ଯେତେବେଳେ ପୌର ପଞ୍ଚାୟତ ନିର୍ବାଚନ ହେବ ସେଥିରେ କାମ କରିବ ଏବଂ କିଭଳି ଭାବରେ ପୌର ପଞ୍ଚାୟତରେ ବିଜେପି ଅଧିକରୁ ଅଧିକ ସିଟ୍ ଆଣିବ, ଅଧିକ ଅଧିକ ସିଟ୍ ହାତେଇବ, ସେ ନେଇ କାମ କରିବେ। ତେଣୁ ସେଥିପାଇଁ ଏକ ଯୁବ ଅଭିଜ୍ଞଙ୍କ ଭଳି ଏକ ଟିମ୍ ଗଠନ କରାଯିବ। ତେଣୁ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ଅନେକ ଗୁଡ଼ିଏ।
ରହିଛି କାମ ଯାହାକି ସଂଗଠନ ଏବଂ ସରକାରର। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଏଇ ତିନୋଟି ପ୍ରସଙ୍ଗ ରହିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ଅନ୍ୟପଟେ ଆପଣ ଦେଖନ୍ତୁ ବୋର୍ଡ ନିଗମ ନିଯୁକ୍ତି କଥା କୁହନ୍ତୁ ଏବଂ ଯାହାକି ରହିଛି ଅଫିସ ବିୟରର ବା ପଦାଧିକାରୀ ମନମୋହନ ସାମଲଙ୍କ ଟିମ୍।
ବିଲକୁଲ ଆପଣ ଯେମିତି କହୁଛନ୍ତି କି ଅନେକ ଏଥିପାଇଁ ଅପେକ୍ଷା କରିକି ରହିଛନ୍ତି, 15 ମାସ ଗୋଟେ ଲମ୍ବା ସମୟ ସରକାରକୁ ଆସିବାର ହେଲାଣି ଏବଂ ତାରି ଭିତରେ ଆପଣ ବୋର୍ଡ କଥା କୁହନ୍ତୁ, ନିଗମ କଥା କୁହନ୍ତୁ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କୁହନ୍ତୁ ଏବଂ ଯେମିତିକି କହିଲେ 6ଟି ପଦବୀ ବି ଖାଲି ପଡ଼ିଛି, ତେଣୁ କାହାକୁ ଏବଂ କେଉଁ ଆଧାରରେ ସ୍ଥାନ ମିଳୁଛି ଏବଂ କୋଉଠି କୋଉଠି ଏମାନଙ୍କୁ ସ୍ଥାନ ଦିଆଯାଉଛି, ଏ ସବୁକୁ ନେଇକରି ଉତ୍କଣ୍ଠା ବି ରହିଛି ଏବଂ ଚୂଡ଼ାନ୍ତ ତାଲିକାକୁ ବି ଏବେ ଅପେକ୍ଷା କରାଯାଇଛି।
କାରଣ।
କାହିଁକିନା ବର୍ତ୍ତମାନ ସମସ୍ତ ଆମେ କହିପାରିବା ବଡ଼ ନେତା, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇକି ସମସ୍ତ ନେତା, ମନମୋହନଙ୍କ କଥା କୁହନ୍ତୁ, ମାନସ ମହାନ୍ତିଙ୍କ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଦିଲ୍ଲୀରେ ଡେରା ପକାଇଛନ୍ତି। ତେଣୁ ଅନୁମାନ କରାଯାଉଛି ନିର୍ଯାସ ଖୁବ୍ ଶୀଘ୍ର ଆସିଯିବ। ଏବଂ ରହିଥିଲେ ଦେବାଶିଷ ସାସମଲ ମୋ ସହଯୋଗୀ, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।